ନମସ୍କାର, ଜୟ ଶ୍ରୀରାମ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ପାତ୍ର ଜିତୁ ଭାଇ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ମିଥ୍ୟା ଗୁଜବ ଗୋଟେ ସୃଷ୍ଟି ହେଇଛି, କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦଙ୍ଗା ହେବ। ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଜିଲ୍ଲାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ଜଣାଇବାକୁ ଚାହେଁ ଯେ କୌଣସି ଏମିତି ଅପ୍ରୀତିକର ପରିସ୍ଥିତି କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହେବାର ନାହିଁ। ଏଇଟା ଗୋଟେ ଗୁଜବ, ମିଥ୍ୟା ଗୁଜବ, କୌଣସି ଗୋଟେ ଅପପରିଚିତକାରୀ ବ୍ୟକ୍ତି ବିଶେଷ ଏହାର ଗୁଜବ ସୃଷ୍ଟି କରୁଛନ୍ତି। ଆମେ ପ୍ରଶାସନଙ୍କ ପାଖରେ ବିନତି ହେଇଛୁ ଯେ ତୁରନ୍ତ ଏହି ଯୋଉ ଗୁଜବକାରୀଙ୍କୁ ଆପଣ ଆରେଷ୍ଟ କରନ୍ତୁ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତତ୍ସହିତ ଇଏ କନ୍ଧମାଳ ଜିଲ୍ଲା ହେଉଛି ଗୋଟେ ଶୃଙ୍ଖଳିତ ଜିଲ୍ଲା। ତତ୍ସହିତ ଯୋଉ ବିଗତ ଦିନରେ ଯୋଉ ସ୍ୱାମୀଜୀଙ୍କର ଯୋଉ ହତ୍ୟା ହେଇଥିଲା, ତାର ଆମେ ପ୍ରଶାସନକୁ ବି ଆମେ ଅନୁମତି ଆଉ ରିକ୍ୱେଷ୍ଟ କରୁଛୁ ଯେ ସ୍ୱାମୀଜୀଙ୍କର ହତ୍ୟାକାରୀର ଚିହ୍ନଟ କରି ତୁରନ୍ତ ଲୋକଲୋଚନକୁ କନ୍ଧମାଳ ଜିଲ୍ଲାରେ ଅଣାଯାଉ। ଏଇ ଯୋଉ ଭାଇଚାରାର ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ଏହି ପରିସ୍ଥିତି ପୁନର୍ବାର ସୃଷ୍ଟି ନ ହଉ। ତତ୍ସହିତ ଏଇ ଯୋଉ ଆଗାମୀ 23 ତାରିଖ ଦିନ ଆମର ସାରା ଭାରତ ବର୍ଷରେ ଚାଲି ଆସୁଥିବା ଅଖଣ୍ଡ ଭାରତ ସଂକଳ୍ପ ଦିବସର ଶେଷ ଦିବସ 23 ତାରିଖରେ ଆମେ ବାଲିଗୁଡ଼ାବାସୀ ପାଳନ କରିବାକୁ ଯାଉଛୁ। ଏହି ଦିବସଟି ଆମେ କେମିତି ବାଲିଗୁଡ଼ାରେ ସର୍ବଧର୍ମ ସମନ୍ୱୟରେ ଯେମିତି ସୁରୁଖୁରୁରେ ପାଳିବୁ ଏବଂ ସ୍ୱାମୀଜୀଙ୍କର ସେଇଦିନ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାର ଯେଉଁ ତିଥି ଅଛି, ତାର ବଳିଦାନ ଦିବସ ରୂପେ ଆମେ ବାଲିଗୁଡ଼ାରେ ପାଳିବୁ। ସମସ୍ତଙ୍କର ଭାଇଚାରା ନେଇକରି ଆମେ ପାଳନ କରିବୁ। ଜୟ ଶ୍ରୀରାମ।